ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ଯଦି ଆପଣ ମୋର ଏ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ବନ୍ଧୁଗଣ, ଏଇଟି ବ୍ରହ୍ମ ରାକ୍ଷସର ପଞ୍ଚମ ଭାଗ। ଯଦି ଆପଣ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତ ତାହାର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଏହି ଭିଡ଼ିଓର ଡିସ୍କ୍ରିପ୍ସନକୁ ଯାଇ ଆପଣ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବୁଢ଼ା କୁଡ଼ିଆ ଭିତରୁ ବାହାରିଲା। ହାତରେ ଗୋଟିଏ କପଡ଼ା ଗୁଡ଼ା କିଛି ମୁଦ୍ରା ନେଇ ସନା ପୁଅ ହାତରେ ସେତିକ ଦେଇ କହିଲା, ପୁଅ, ଏତିକି ମୋର ଜମା, ବୁଢ଼ା ହେଲିଣି, କ'ଣ କରିବି? ରଖିକି ଛୁଆ ପିଲା ଥିଲେ ତାଙ୍କୁ ଦେଇଥାନ୍ତି, ସେ ପାଇଁ ତତେ ଦେଲି। ରଖିଥା, ଦୂର ବାଟ ଯିବୁ, ତୋର ଦରକାର ପଡ଼ିବ। ନା ବାପା, ମୁଁ ଏଗୁଡ଼ାକ ନେଇପାରିବିନି, ଏଗୁଡ଼ିକ ଆପଣ କଷ୍ଟ ଅର୍ଜିତ, ଆପଣ ରଖନ୍ତୁ। ମୋତେ କଥା ଦିଅନ୍ତୁ, ମୋ କାମ ସାରି ଘରକୁ ଫେରିଲା ବେଳକୁ ମୁଁ ଆପଣଙ୍କୁ ମୋ ସହ ନେଇଯିବି, ସେତେବେଳକୁ ମୋତେ ଖାଲି ଫେରାଇ ଦେବେନି। ଏତିକି କହି ବୁଢ଼ା ପାଖରୁ ଗୋଟିଏ ମାତ୍ର ମୁଦ୍ରା ଧରି ବିଦାୟ ନେଇ ସୁନ୍ଦରର ତଲାସରେ ବାହାରି ପଡ଼ିଲା। ଲୋକଙ୍କୁ ପଚାରି ପଚାରି ସୁନ୍ଦରକୁ ମଧ୍ୟ ପାଇଗଲା। ସୁନ୍ଦର ଜାତିରେ ଧୋବା, ବୟସ 20 କି 22 ହେବ। ସେ ତା ପିଣ୍ଡାରେ ବସି ଲୁଗା ଗଣ୍ଠିଲି ଖୋଲି ସେଥିରୁ ବଛାବଛି କରି ଅଲଗା କରୁଥିଲା। ସନାପୁଅକୁ ଦୂରରୁ ଆସିବାର ଦେଖି ତାର ବାରି ବାଉଁଶ ତାଟି ପାଖକୁ ଉଠି ଆସିଲା। ତା ମନରେ ମଧ୍ୟ ପ୍ରଶ୍ନ, ବେଶରୁ ବ୍ରାହ୍ମଣ ଲାଗୁଥିବା ଏ ଅଚିହ୍ନା ବ୍ୟକ୍ତି ଜଣକ କିଏ, ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ଏତିକିରେ ସନାପୁଅ ତା ପାଖରେ ପହଞ୍ଚି ଯାଇଥିଲା। ସୁନ୍ଦର ତାକୁ ମୁଣ୍ଡିଆଟେ ମାରି ପିଣ୍ଡାରେ ବସିବାକୁ ଆସନଟେ ଦେଲା। ସନାପୁଅ କହିଲା, ମୁଁ ମୋ ଗୁରୁଙ୍କ ଆଦେଶରେ 3 ଦିନ ଯାଏଁ ଏଠି ରହିବି ଆଉ ତୁମର ସେବା କରିବି। ନା ନା, ଏ କ'ଣ କହୁଛନ୍ତି ଆପଣ? ଆପଣଙ୍କଠାରୁ ସେବା ନେଇ ମୋତେ ନରକ ଯିବାର ନାହିଁ। ସେମିତି କୁହନି, ମୋତେ ତୁମର କର୍ମଚାରୀ ବୋଲି ଭାବିପାରିବ। ହେଲା ଯେ, କିନ୍ତୁ ଆପଣ କି କାମ କରିବେ? ମୁଁ ତ ଗୋଟିଏ ଧୋବା, ଗାଁ ଯାକର ମଇଳା ଲୁଗାପଟା ସଫା କରିବା ମୋର କାମ, ଆଉ ଏ କାମରେ ମୁଁ ଆପଣଙ୍କୁ ସହକାରୀ କେମିତି କରିବି? ସନାପୁଅ କହିଲା, କିନ୍ତୁ ମୁଁ ନିରୁପାୟ, ତୁମକୁ ମୋତେ ସାହାଯ୍ୟ କରିବାକୁ ହେବ, 3 ଦିନ ପାଇଁ ବ୍ୟବସ୍ଥା କରିବାକୁ ହେବ। କିଛି ଗୋଟିଏ ଚିନ୍ତା କରି କହିଲା, ପାଖରେ ଆମ ଠାକୁର ବାଡ଼ି ଅଛି, ମୋ ସହ ଚାଲନ୍ତୁ, ମୁଁ ସେଠି ଆପଣଙ୍କ ରହିବାର ବ୍ୟବସ୍ଥା କରିଦେବି। କିନ୍ତୁ ମୋ ଗୁରୁ ତୁମର ସେବା କରିବାକୁ ପଠାଇଛନ୍ତି, ମୋତେ ତୁମ ଘରେ ରହିବାର ଅଛି। ସୁନ୍ଦର ଏଥର ଭୀଷଣ ଚିନ୍ତାରେ ପଡ଼ିଲା। ତା ମା ଘରେ ନଥାଏ। ସେ ଆସିବାରୁ ସେମାନେ ମିଶି ଏ କଥାର ସମାଧାନଟା ବାହାର କଲେ। ସୁନ୍ଦରର ଆତିଥ୍ୟ ସ୍ୱୀକାର କରି ତା ଘରେ ରହିଲା। ତହିଁଆର ଦିନ ସୁନ୍ଦର ବାପାର ଶ୍ରାଦ୍ଧ ଥିଲା। ସନାପୁଅ ହାତରେ ଶ୍ରାଦ୍ଧ କାର୍ଯ୍ୟଟା ସମ୍ପନ୍ନ କରାଗଲା। ସୁନ୍ଦରର ମା ବ୍ରାହ୍ମଣକୁ ବିଦାକି ମଧ୍ୟ ଦେଲେ। ମା ପୁଅ ସନାପୁଅଠାରୁ ରାମାୟଣ, ମହାଭାରତ ତଥା ଅନେକ ପ୍ରକାର ପୌରାଣିକ କିମ୍ବଦନ୍ତୀମାନ ଶୁଣି ନିଜକୁ ଧନ୍ୟ ମନେ କଲେ। ଚତୁର୍ଥ ଦିନ ବଡ଼ି ଭୋରୁ ଉଠି ନିତ୍ୟକର୍ମ ସାରି ସନାପୁଅ ସୁନ୍ଦର ଆଉ ତା ମା ଠାରୁ ବିଦାୟ ନେଇ ବାହାରିଗଲା। ସାଧୁଙ୍କ ଆଶ୍ରମ ପରିସରରେ ପହଞ୍ଚି ଗୋସ୍ୱାମୀଙ୍କୁ ଖୋଜିଲା। ସେ କିଛି କାମରେ ଅନ୍ୟତ୍ର ଯାଇଥିଲେ। ସନାପୁଅ ଅପେକ୍ଷା କରିବାକୁ ତାଙ୍କ ଆସନ ପାଖରେ ବସିଥାଏ। କିଛି ସମୟ ପରେ ସାଧୁ ଆସିଲେ। ସନାପୁଅ ତାଙ୍କୁ ସବୁ ଘଟଣା ବିସ୍ତୃତ ଭାବରେ ଶୁଣାଇଲା। ସାଧୁଙ୍କ ହାତରେ ମୁଦ୍ରା ଦୁଇଟି ଦେଲା। ସାଧୁ ଅତ୍ୟନ୍ତ ଖୁସି ହୋଇ କହିଲେ, ତୁମେ ପରୀକ୍ଷାରେ ସଫଳ ହୋଇଛ। ତୁମେ ପ୍ରଥମେ ରଘୁନାଥ ପାଖକୁ ଗଲ, ଯେହେତୁ ସେ ଜଣେ ବୃଦ୍ଧା, ତୁମେ ତାଙ୍କୁ ପୁତ୍ର ପ୍ରାୟ ସେବା କଲ। ଦ୍ୱିତୀୟରେ ସୁନ୍ଦର ପାଖରୁ ମଧ୍ୟ ମୁଦ୍ରା ଆଣିବା ନିମନ୍ତେ ତୁମେ ନିଜର ଧର୍ମ ନିର୍ବିଶେଷରେ ସଫଳତା ହାସଲ କଲ। ମୁଁ ତୁମ ଉପରେ ଅତ୍ୟନ୍ତ ଖୁସି। ତୁମେ ହିଁ ସନାକୁ ମୁକ୍ତି ଦେଇପାରିବ। ଏତିକି ଶୁଣି ସନା ପୁଅ ଖୁସି ହୋଇଗଲା। ସନାତନ ପାଢ଼ୀକୁ ମୁକ୍ତି କରିବାର ସମସ୍ତ ନିୟମ ବୁଝାଇ ଦେଇ ଗୋଟିଏ ମନ୍ତ୍ର କଳସ ଦେଇ କହିଲେ, ୟା ଭିତରେ ପାଉଁଶ ପୂରାଇ ନଈ କିମ୍ବା ସମୁଦ୍ରରେ ଭସେଇବାର ଅଛି। ଏମନ୍ତ କହି ଗୋଟିଏ ପୁଟୁଳାରେ କିଛି ପୂଜା ସାମଗ୍ରୀ ତଥା ଗଙ୍ଗା ଜଳ ଓ ସେ ମୁଦ୍ରା ଦୁଇଟି ପୂରାଇ ଦେଇଥିଲେ। ଏଥର ତୁମେ ତୁମ ଘରକୁ ଫେରିଯାଅ, ଯାହା ଆପଣଙ୍କ ଆଜ୍ଞା କହି ସାଧୁଙ୍କଠାରୁ ସେ ବିଦାୟ ନେଇ ଘରକୁ ଆସିଲା। ଗାଁକୁ ଫେରିବା ପୂର୍ବରୁ ରଘୁନାଥ ବୁଢ଼ାକୁ ଯାଇ ତା ଜାଗାର ଶାଳର ଉଚିତ ବ୍ୟବସ୍ଥା କରାଇଲା। ବୁଢ଼ାକୁ କହିଲା, ବାପା ମୋ ସହ ଚାଲନ୍ତୁ, ଏଠି ଆପଣଙ୍କୁ ଏକା ଛାଡ଼ି ମୁଁ କଦାପି ଯାଇପାରିବିନି।
ବୁଢ଼ା ଆଖିରୁ ଲୁହ ଲିଗାଡ଼ି କହିଲା, ନା ପୁଅ, ତୁ ମୋ ପାଇଁ ହଇରାଣ ହେବୁ। ମୁଁ ଆଉ କେତେଟା ଦିନ ବଞ୍ଚିବି ଯେ? ନା ବାପା, ସେମିତି କୁହନ୍ତୁନି। ସେଠି ଆପଣଙ୍କ ବୋହୂ ଆଉ ନାତି ନାତୁଣୀମାନଙ୍କ ଗ୍ରହଣରେ ଆପଣଙ୍କୁ ଖୁବ୍ ଭଲ ଲାଗିବ। ଦୟାକରି ଚାଲନ୍ତୁ। ଅତି ବାଧ୍ୟ କଲା ପରେ ବୁଢ଼ା ସନା ପୁଅ ସହ ଯିବାକୁ ରାଜି ହୋଇଗଲା।